ବାଲେଶ୍ୱର ଡିଆରଡିଓ_ପକ୍ଷରୁ ମିଜାଇଲ୍ ପରୀକ୍ଷଣ ପାଇଁ ଅସ୍ଥାୟୀ ଉଚ୍ଛେଦ ସର୍ଭେ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା 24 ତାରିଖରେ ହେବାକୁ ଥିବା ପରୀକ୍ଷଣ ପାଇଁ ଏହି ସର୍ଭେ କରାଯାଉଛି। ଏନେଇ ରେମୁଣା ଓ ସଦର ବ୍ଲକର 5000ରୁ ଅଧିକ ଲୋକଙ୍କୁ ଅସ୍ଥାୟୀ ଶିବିରକୁ ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା କରାଯାଉଛି। ଏଥିପାଇଁ ଖାଦ୍ୟ ଓ ମୁଣ୍ଡ ପିଛା 300 ଟଙ୍କା ପ୍ରଶାସନ ପକ୍ଷରୁ ଗ୍ରାମବାସୀଙ୍କୁ ମିଳିବ। ଏଥିପାଇଁ ଗ୍ରାମବାସୀମାନେ ବି ସହଯୋଗ କରୁଥିବା ଦେଖିବାକୁ ମିଳିଛି। ସେପଟେ ଚଳିତ ବର୍ଷ କ୍ଷତିପୂରଣ ଅର୍ଥ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଦେବାକୁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହୋଇଛି।
ବହୁବାର ଆମେ ଯାଇଛୁ, ତଥାକଥିତ ମାନେ ଯେତେବେଳେ ଯିଏ ଅଛନ୍ତି କଲେକ୍ଟର, ତାଙ୍କୁ ଦେଖା କରିଛୁ, ମେମୋରାଣ୍ଡମ୍ ଦେଇଛୁ, ଇଏ କରୁଛୁ। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମକୁ ଡାକିକି ଡିସ୍କସନ କରିକି ଯୋଉ ସର୍ଭେର ଗୋଟେ ନୀତି ନିୟମ ସେ ସ୍ଥିର କରିବେ, କିନ୍ତୁ ଆଜି ପର୍ଯ୍ୟନ୍ତ କଲେ ନାହିଁ। ଆଉ ଯେତେବେଳେ ସର୍ଭେ କରାଯାଉଛି, ଏବେ ତ 3.5 କିଲୋମିଟର ଉଠିବ, ଯୋଉଟାକି 1989ରେ ହେଉଥିଲା। ଆଉ ମଝିରେ ମଝିରେ କେଇଠି 1.5 କିଲୋମିଟର, 2 କିଲୋମିଟର, 2.5 କିଲୋମିଟର ଏଇ ପର୍ଯ୍ୟନ୍ତ ଯାଉଥିଲା। 3.5 କିଲୋମିଟର ଏଇ ବହୁତ ବର୍ଷ ପରେ ଆଜି ହେଉଛି। ହଁ, ଉପଯୁକ୍ତ ସର୍ଭେ, ସେ ସର୍ଭେ ପାଇଁ ନୀତି ନିର୍ଦ୍ଧାରଣ ଗୋଟେ ବେସିସରେ କରାଯାଉ, ସ୍ଥିର ହଉ ଏବଂ ସେଟା ଜଣେଇ ଦିଆଯାଉ, ଏଇ ବେସିସରେ ଆମେ ଏଟାକୁ ସର୍ଭେ ଯୋଉ ପାର୍ଟି ଯାଉଛନ୍ତି ଆପଣମାନେ ସହଯୋଗ କରନ୍ତୁ। ଏବଂ ଆମେ କରି ସହଯୋଗ କରିବା ପାଇଁ ଆଜି ଦୀର୍ଘ 35 ବର୍ଷ ଧରିକି ଆମେ ସହଯୋଗ କରିକି ଆସୁଛୁ। ଯେତେବେଳେ କି ବାଲିଆପାଳରେ ଉଠେଇଦେଲେ ସବୁ ଗୁଡ଼ା ଇଏ ହେଇଥିଲା 89 ମସିହା ଠାରୁ ଆମେ ସହଯୋଗ କରୁଥିଲୁ ବୋଲି ଆଜି ରାଷ୍ଟ୍ରର ସୁରକ୍ଷା ପାଇଁ ଗୋଟା ହେଇପାରିଛି।
ଚାରିଟି ପଞ୍ଚାୟତର ଲୋକଙ୍କୁ କିଛି କିଛି ଗାଁର, ଆମର 10ଟି ଗାଁର ଅଛି, ଯେଉଁଗୁଡ଼ିକୁ ଲୋକମାନଙ୍କୁ ଇଭାକୁଏଟ୍ କରାଯାଉଛି ସେଫ୍ ଜାଗାକୁ, ମାନେ ବାତ୍ୟା ଆଶ୍ରୟସ୍ଥଳୀ କି ଆମର ସ୍କୁଲ ଗୁଡ଼ିକୁ ରଖାଯିବ। ଡିଆରଡିଓର ଗୋଟେ ଟେଷ୍ଟିଂ ଅଛି, ଯାହା ଦ୍ୱାରା କି 3.5 କିଲୋମିଟର ଭିତରେ ଯେଉଁମାନେ ଆସୁଛନ୍ତି ତାଙ୍କୁ ଆମେ ଇଭାକୁଏଟ୍ କରିବା ପାଇଁ ଯାଉଛୁ। ତାଙ୍କ ପାଇଁ ଯାହା ରହିଲା, ତାଙ୍କୁ ଆମେ 24 ତାରିଖ ଯେବେ ହେବ ତାଙ୍କୁ ଆମେ ଇଭାକୁଏଟ୍ କରିକି ସୁରକ୍ଷିତ ଜାଗାରେ ରଖିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ତାଙ୍କୁ ସେଠି ରହିବା ବ୍ୟବସ୍ଥା ସବୁ କରାଯିବ।